ଭଦ୍ରକ ଜିଲ୍ଲା ଚାନ୍ଦବାଲିଠାରେ ଥିବା ଜଳସେଚନ ଉପବିଭାଗ କାର୍ଯ୍ୟାଳୟ ଘେରିଲେ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ନ କରାଗଲେ ଆନ୍ଦୋଳନ ଚେତାବନୀ ଦିଆଯାଇଛି। ସୂଚନା ଅନୁସାରେ ଚାନ୍ଦବାଲି ବ୍ଲକ ଅନ୍ତର୍ଗତ କଉଡ଼ିଆ ସୁଇଚ୍ ଗେଟ୍ ବର୍ଷ ବର୍ଷ ଧରି ଅକାମୀ ହୋଇପଡ଼ିଛି, ଯାହାର ପରିମାଣ ସ୍ୱରୂପ ଆଖପାଖ 5ରୁ ଅଧିକ ପଞ୍ଚାୟତର ଚାଷୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଏ ସମ୍ପର୍କରେ ଅନେକବାର ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ୍ୟ। ଆଜି ଚାଷୀମାନେ ଜଳସେଚନ ଉପରେ ବିଭାଗ କାର୍ଯ୍ୟାଳୟ ଘେରି ହୋହାଲ୍ଲା କରିବା ସହିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତା 7 ଦିନ ମଧ୍ୟରେ ମରାମତି ପାଇଁ ବିଭାଗ ପକ୍ଷରୁ କୁହାଯାଇଛି। ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଚାଷୀମାନେ।
ଆଜି ଭାଟପଡ଼ା, ଭଇଁବୃତ୍ତି, ବଡ଼ ଓସ୍ତିଆ, ବାଲିଗାଁ ଏଇ ଚାରିଖଣ୍ଡ ପଞ୍ଚାୟତର ଚାଷୀମାନେ ଇରିଗେସନ୍ ଡିଭିଜନ ଅଫିସକୁ ଆସିଥିଲେ। ତାର କାରଣ ଆପଣ ଜାଣିଛନ୍ତି। ପାଣିପାଗ ବିଭାଗ ଆକଳନ ଅନୁସାରେ ଆପଣ ବି ଜାଣିଛନ୍ତି, ଅଗଷ୍ଟ ମାସରେ କମ୍ ବର୍ଷା ହେଇଛି, ଜମି ଶୁଖିକି ଫାଟିଲାଣି, ରୁଆ ଜମି। ମାତ୍ର ବାବୁମାନେ ଅଫିସରେ ରହୁନାହାନ୍ତି।
2 ବର୍ଷ ହେବ କଉଡ଼ିଆ ପୋଲ ସୁଇଚ୍ ଗେଟ୍ ମରାମତି ହେଇପାରୁନି, ଯାହାଫଳରେ କି ଆମର 5ରୁ ଅଧିକ ପଞ୍ଚାୟତ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ମରୁଡ଼ି ଅବସ୍ଥା, ପୁରା ବିଲ ଫାଟି ଆଁ। ଆମେ ବାରମ୍ବାର 2 ବର୍ଷ ହେଲା ଦୌଡ଼ୁଛୁ। ଇରିଗେସନ୍ ଅଫିସରେ କେହି ଜଣେ ବି ଷ୍ଟାଫ୍ ନାହାନ୍ତି, ଖାଲି ତାଙ୍କର ଜଣେ ପିଅନ ମ୍ୟାଡ଼ାମ୍ ଜଣେ ଅଛନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମୟାବ ଟିଭି।